ଗତ ଜାନୁଆରୀ 27କୁ କୁଆଖିଆ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା related to dead body of one college student which was found in suspicious circumstances by the side of the road. ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ସେ ଡେଡ୍ ବଡି ଆଇଡେଣ୍ଟିଫାଇ ହେଲା, ସେ ରମାଦେବୀ କଲେଜର ଝରାଫୁଲ ବୋଲି ଜଣେ ଛାତ୍ରୀ। ଆଉ 2 ଦିନ ପରେ ଆମେ ମୁଖ୍ୟ ଅଭିଯୁକ୍ତ ଜଣେ ରାକେଶ ସ୍ୱାଇଁ, ଭୁବନେଶ୍ୱର, ତାକୁ ଆରେଷ୍ଟ କରିଥିଲୁ। ଆଉ ଗତ ସପ୍ତାହରେ ଆମେ ଆଉ ଜଣେ କୋ ଆକ୍ୟୁଜ୍ଡ ଅମରେଶ ରାଉତ, ତାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ଆଜି ଆମେ ସେ କେସ୍ର ତୃତୀୟ ଆକ୍ୟୁଜ୍ଡ ଯିଏ ଅଛି, ଅଭିଯୁକ୍ତ ଅଛି, ତାକୁ ବି ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଇଏ ୟାର ଗତକାଲି ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସର ଗୋଟେ ଜଏଣ୍ଟ ରେଡ଼୍ରେ ୟାକୁ ଧରା ହେଇଛି। ୟାର ନାଁ ହେଉଛି ଶକ୍ତି ସ୍ୱାଇଁ। ୟାର ଭୂମିକା ଥିଲା, ଇଏ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସାଙ୍ଗରେ କନ୍ସପିରେସି କରିକି ଝରାଫୁଲକୁ ମର୍ଡ଼ର କରିବାରେ କନ୍ସପିରେସି କରିଥିଲା। ତାପରେ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ରାକେଶ ସ୍ୱାଇଁ ସାଙ୍ଗରେ ଗୋଟେ ଟୁ ହ୍ୱିଲର୍ରେ ଇଏ ଆସୁଥିଲା ଆଉ ରୋଡ଼ ସାଇଡ଼୍ରେ ଇଏ ଦୁଇ ଜଣ ହିଁ ପକାଇକି ଯାଇଥିଲେ। ଆଉ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ ଆଉ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ହେବ। କେସ୍ର ଫାଇନାଲ୍ ଷ୍ଟେଜେସ୍ରେ ଅଛି। ଶୀଘ୍ର ଏ କେସ୍ରେ ଚାର୍ଜସିଟ୍ ମଧ୍ୟ ହେବ।
ସାର୍, କ'ଣ ଘଟଣା ଥିଲା? କାହିଁକି ମର୍ଡର ହେଇଥିଲା? କ'ଣ ହତ୍ୟାର କାରଣ?
ମର୍ଡ଼ରର ମୋଟିଭ୍ ହେଉଛି, ମୁଁ ମୂଳରୁ ଆମେ ଯେଉଁ ଇନଭେଷ୍ଟିଗେସନରେ ଜାଣିଲୁ, ସେ ତଥ୍ୟ ଆପଣଙ୍କୁ ସେୟାର କରୁଛି। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତା'ର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡ଼ର ହେଲା, ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24th ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟେ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। ସେଠି ଯାଇକି ମଧ୍ୟ ସେ ଇନସିଷ୍ଟ କରିଲା ବାରମ୍ବାର ତାକୁ, ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଇସା ପାଇଁ ଦେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ସେ ମନା କରୁଥିଲା। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନେଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। 26th ନାଇଟ୍କୁ ସେ ଗୋଟେ ଓୟୋ ରୁମ୍ରେ ମର୍ଡ଼ର କରିଲା।
ସେ ଏକା ସାର୍ ମର୍ଡର କରିଛି କି ସେଥିରେ ଆଉ କିଏ ସମ୍ପୃକ୍ତ ଥିଲେ?
ଏକା ମର୍ଡ଼ର କରିଛି। କନ୍ସପିରେସି, ଷଡ଼ଯନ୍ତ୍ରରେ ଆଉ ଏଭିଡେନ୍ସ ଡିଷ୍ଟ୍ରୟ କରିବାରେ ଆଉ ଦୁଇ ଜଣ ଅଲଗା ଅଲଗା ଇନଭଲ୍ଭ ଅଛନ୍ତି। ସେ ପଇସା ଦେବ ବୋଲି ଇଏ ଛାତ୍ରୀଙ୍କୁ କହିଥିଲା। ଝରାଫୁଲକୁ ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.
Sir, କେମିତି କ'ଣ ହତ୍ୟା ହେଇଥିଲା?
ସାର୍, କେତେ ଟଙ୍କା ନେଇଥିଲା କ'ଣ ତାଠୁ ଦେବା ପାଇଁ ଯୋଉ କହୁଥିଲେ?
ସେ ଗୋଟେ ବାଇକ୍ କିଣିଥିଲା, ରିସେଣ୍ଟଲି ଗୋଟେ ବାଇକ୍ କିଣିଥିଲା। ସେ ବାଇକ୍ କିଣିବା ପାଇଁ ସେ ପଇସା ବ୍ୟବହାର ହେଉଥିଲା। ଏକ୍ଜାକ୍ଟ ଆମାଉଣ୍ଟ ଆମେ it will be more than 30,000 ବୋଲି ଅନୁମାନ କରୁଛୁ।
ସାର୍, ଯୋଉ ସେଦିନ ହେଇଥିଲା ଲାଷ୍ଟ ତାଙ୍କର?
ସାର୍, ମାରିଲା କେମିତି ତାକୁ?
ମାରିଲା, ସ୍ମଦରିଂ କରିକି ମାରିଲା। ତାର ନାକ ଆଉ ପାଟିକୁ ବନ୍ଦ କରିକି ହାତରେ ମାରିଲା।
ଠିକ୍ ଅଛି ସାର୍, thank you.
ଆମର ଯେଉଁ ଫରେନ୍ସିକ୍ ଆନାଲିସିସ୍ ହେଇଛି, ତାର ଭିସେରା ପଠାଇଥିଲା। ଭିସେରାରେ ତାର ଆଲକୋହଲ କଣ୍ଟେଣ୍ଟ ଆମେ ପାଇଛୁ ଆଉ ମର୍ଡ଼ରର ରିଜନ୍ ମଧ୍ୟ ସ୍ମଦରିଂ ବୋଲି ପୋଷ୍ଟମର୍ଟମରେ ଅନୁମାନ କରିଛୁ।
ସେଟା କେଉଁ କେଉଁ ପୋଲିସ ମେନଲି ଯେଉଁ ୟାକୁ ଧରିବାରେ ସାହାଯ୍ୟ କଲେ?
ଏ କେସ୍ ଇନଭେଷ୍ଟିଗେସନ୍ କରିଥିଲେ SDPO Jajpur road Shri Chinmay Nayak. ଆଉ ଏ କେସ୍ର ନେକ୍ସଟ ଆମର ହେଉଛି କି ଯେତେ ଶୀଘ୍ର କେସ୍କୁ ଚାର୍ଜସିଟ୍ କରିବାର ଅଛି ଆଉ ଚାର୍ଜସିଟ୍ କରିଲା ପରେ ଆମେ ଅନରେବଲ୍ କୋର୍ଟକୁ ରିକ୍ୱେଷ୍ଟ କରିବୁ, ଏ କେସ୍ରେ ସ୍ପିଡ଼ି ଟ୍ରାଏଲ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରିବୁ।